କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁଚର୍ଚ୍ଚିତ ପାଟଳିପଙ୍କ ଲୁଥେରାନ ମହିଳା ସମିତିର ଅନ୍ତେବାସୀଙ୍କ ଦୁର୍ଦ୍ଦଶାର ଆଶୁ ସମାଧାନ ନେଇ ମହିଳା ଓ ଶିଶୁ ବିଭାଗୀୟ ଡାଇରେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ଅନ୍ତେବାସୀମାନଙ୍କୁ ପଲ୍ଲୀଶ୍ରୀ ଅନୁଷ୍ଠାନକୁ ସ୍ଥାନାନ୍ତର କରିଛି। ଶୁକ୍ରବାର ଦିନ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଶିଶୁ ଘର କମିଟିର ଅଧିକାରୀମାନେ ପାଟଳିପଙ୍କ ମହିଳା ସମିତିରେ ପହଞ୍ଚିଥିଲେ। ମାତ୍ର ଯୌନ କେଳେଙ୍କାରୀ ଓ ଶିଶୁ ବିକ୍ରି ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଭୟଭୀତ ହୋଇ ଲୁଚି ବୁଲୁଛନ୍ତି। ଏନେଇ ଅନୁଷ୍ଠାନର କିଛି କାର୍ଯ୍ୟରତ କର୍ମଚାରୀ ସମସ୍ୟାରେ ପେଶି ହୋଇ ବି ପ୍ରଶାସନର ସହଯୋଗରେ ଅନ୍ତେବାସୀଙ୍କୁ ଚଳାଇ ଆସୁଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ପରିଦର୍ଶନକୁ ସହଜରେ ହଜମ କରିପାରୁନଥିଲେ। ଶୁକ୍ରବାର ଅନ୍ତେବାସୀମାନଙ୍କ ସୁବିଧା ନିମନ୍ତେ ସ୍ଥାନାନ୍ତର କରିବାକୁ ଆସିଥିବା ଅଧିକାରୀମାନଙ୍କ ଅନୁମତି ପତ୍ର ଥାଇ ବି ସେମାନଙ୍କୁ ଅନୁଷ୍ଠାନ ମଧ୍ୟକୁ ପୂରାଇ ଦେଇନଥିଲେ। ବହୁ ପ୍ରତୀକ୍ଷା ପରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ଏସ୍ଇଓ ସଂଗ୍ରାମ କିଶୋର ବେହେରା ବେଉରା, ମାର୍ଶାଘାଇ ଥାନା ଏସ୍ଆଇ ଦେବାଶିଷ ପଣ୍ଡା ଓ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହଯୋଗ ହେତୁ ସ୍ଥାନାନ୍ତର ସମ୍ଭବ ହୋଇଥିଲା। ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଥିବା ଅନ୍ତେବାସୀଙ୍କ ଅଧିକାରୀମାନେ ବୁଝାଇ ସୁଝାଇ ନାକେଦମ ହୋଇ ଗରଦପୁର ବ୍ଲକ କରୁଆର ପଲ୍ଲୀଶ୍ରୀ ଅନୁଷ୍ଠାନକୁ ସ୍ଥାନାନ୍ତର କରିଛନ୍ତି। ଅଭିଯୋଗ ପରେ ସମିତିର କର୍ମକର୍ତ୍ତାମାନଙ୍କ ଅନୁପସ୍ଥିତ ହେତୁ କିଛିଦିନ ହେବ ଅନ୍ତେବାସୀଙ୍କ ଖାଇବା ପିଇବା ନେଇ ବ୍ଲକ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଥିଲା। ଦେଖାଦେଇଥିବା ସମସ୍ୟାର ଅନ୍ତ ଘଟାଇ ମହିଳା ଓ ଶିଶୁ ବିକାଶ ବିଭାଗୀୟ ନିର୍ଦ୍ଦେଶକଙ୍କ ଏଭଳି ନିର୍ଦ୍ଦେଶକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ସତର୍କତା ଭାବେ ଅନ୍ତେବାସୀଙ୍କୁ ବସ୍ ଓ ବୋଲେରୋ ଯୋଗେ ପଲ୍ଲୀଶ୍ରୀ ଅନୁଷ୍ଠାନକୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ଏଥିରେ ଥିବା ଇନମେଟ୍ସମାନଙ୍କୁ, ବିଶେଷ କରି ଛୋଟ ପିଲାମାନଙ୍କୁ ଆଉ ବଏଜ୍ ଆଉ ଗାର୍ଲସ ଯେଉଁ ଛୋଟ ପିଲାମାନେ ଥିଲେ ବିଲୋ 18 ଇୟର୍ସ, ସେମାନଙ୍କୁ ଅନ୍ୟ ଗୋଟେ ଆଶ୍ରମକୁ ସିଫ୍ଟ କରିଦିଆଯାଇଛି। କାରଣ ତ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ତାଙ୍କୁ ସିଫ୍ଟ କରାଯାଇଛି। ଏଠି ସେଇଟା ପରେ ଇଏ କରାଯିବ, ଡିସ୍କସ୍ କରାଯିବ।
ସାର୍, ଯେଉଁ ଅଭିଯୋଗ ହେଉଥିଲା ଲୁଥେରାନରେ ଯେଉଁଟା କେଳେଙ୍କାରୀ ଲାଗିଛି, ପିଲାମାନେ ଏଠି ସୁରକ୍ଷିତ ନାହାନ୍ତି, ସେଇଭଳିଆ କିଛି ଆପଣଙ୍କ ପାଖରେ କ'ଣ?
ନାଇଁ, ସେସବୁ ବିଷୟରେ କିଛି ଆମର ହସ୍ତଗତ ହେଇନି। କିନ୍ତୁ ଯେହେତୁ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ଥିଲା ଏବଂ କିଛି ଆମର ଇନମେଟ୍ସମାନଙ୍କୁ ଖାଇବା ପିଇବା ଟିକେ ଅସୁବିଧା ଥିଲା, ସେଇ ସବୁ କାରଣରୁ ତାଙ୍କୁ ସିଫ୍ଟ କରିଦିଆଯାଇଛି।
କୋଉଠିକି ଯିବେ ସାର୍ ପିଲାମାନେ?
କୋରୁଆ।
କେତେ ପିଲା ସାର୍ ଆଜି ଗଲେ?
ସେଇଟା ଆଫ୍ଟର କାଉଣ୍ଟିଂ ଜଣାପଡ଼ିବ। 30।